କାଲି ରାତିରେ ଗିଟି ଚିପ୍ସ ଲୋଡ୍ ହେଲା ତ ହେଲେ ସକାଳେ 3 ବଜେ ଲେଖା ଡ୍ରାଇଭର ଆମକୁ କହିଲୁ ଖାଲି କରିକି ଆଜିବୁ। କେସେଇ ବାହାରି ଯାଉଥିଲା। ହେଲେ କେସେଇ ବାହାରି ଯାଉଥିଲା ବେଲେ ଖକପୁର ବାହାର ରାସ୍ତା ଦେଇକରି ଆସିଲା ବେଲେ ଲିଟିବେଡ଼ା ଗୋଟେ ଗାଁ ପଡ଼୍ସି ତ ଏନେ ହାମକେ ମାନେ ଆମ ଡ୍ରାଇଭର ଉପରେ 5ରୁ 6 ରାଉଣ୍ଡ ଫାୟାରିଂ କରିଛନ୍। ତ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆମକେ କଲ୍ କଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, କୁତ୍ରା ଥାନାରେ ଗୋଟେ ଲେଖିକି ଦେଲୁ।
ଆଚ୍ଛା, କ'ଣ ପାଇଁ ଫାୟାରିଂ ହେଇଛି, କ'ଣ ହେଇଛି?
ଏଟା ପୁରାନା ଦୁଶ୍ମନୀ। ଆଗନୁ ବି ମକେ ମାରବାର ଧମକି ଉମକି ଦେଇଛେ, ଥାନାନେ ଦୁଇ ତିନି ଘାଏ FIR ବି ଦେଇଛେ। ଏବେ ଯାକ କିଛି ଏଟା ହୋଲ୍ କିଛି ହେଇପାରବାର ନାହିଁ ଥାନାନେ। ଟୋଟାଲ ତିନି ଚାରି ଏଟା ମୋର ଏଟା ଚାର ଘା ଟୋଟାଲ ହେଲା ମକେ ମାରବାର ଏଟା ଚେଷ୍ଟା ହେଇଛେ। ଏବେ ଯାକ ଥାନା ବାଲା କିଛି ଆକ୍ସନ୍ ନେଇ ଆମର।
मैं सुबह लोडिंग के लिए लोड गाड़ी लेके मैं आ रहा था। 3 बजे सुबह घर से निकला था और मैं लिटीबेड़ा गांव के पास में सुबह 3:30 बजे तकरीबन मेरे पीछे दो बाइक वालों ने फायरिंग किया और मैं डर के मारे भाग गया कुत्रा की तरफ। और अभी मैं थाना के पास हूँ और यहाँ पे FIR करने के लिए आया हूँ।
अच्छा, कितना गोली, कितना राउंड फायर किया है, पता है कुछ?
तकरीबन 4 से 5 राउंड फायरिंग किया।
अच्छा।
हाँ।